କେତେ ଗହଳି, ଦାଣ୍ଡରେ ଦାଣ୍ଡେ ଲୋକ। ସାନ୍ତେଙ୍କୁ ଏତେ ଗହଳି ମୁଁ ଚିହ୍ନିବି କେମିତି?
ଏ ସାନା।
ସାନ୍ତେ।
ଆରେ କୁଆ ଯାଇଥିଲୁ?
ଏ ସାନ୍ତେ।
ହଁ।
କୁଲୁକୁଦା ଯାଇଥିଲି।
କଲିକତା ଯାଇଥିଲୁ?
ସାନ୍ତେ।
ତୁ ତ କଲିକତାରେ ଚାକିରି କରିଛୁ।
ସାନ୍ତେ।
ଏ ଆମ ଗାଁ ସେବା ବାଡ଼ି କେମିତି ହବ କହିଲୁ?
ସାନ୍ତେ।
ହଁ।
ଇଏ ଦାଣ୍ଡରେ ଦାଣ୍ଡେ ଲୋକ, ତମ ଦାଣ୍ଡ କୋଉଟା ଦିଶୁନି କି ତମେ ଦିଶୁନାହାନ୍ତି?
ତମରି ଦାଣ୍ଡ।
ସାନ୍ତେ।
ହଁ, ତୋତେ କଣ ଦୃଶ୍ୟ ହଉନି ଆଉ ସାନା?
ସାନ୍ତେ।
ହଁ।
ଏ ଦେଶୀ ହେଇଯାଇଛି ତ।
ହଁ, ଚୋରିଆ ଚଢି ଗାଁରେ ହଉଛି ତ ଏ ମନ ଇଚ୍ଛା ଚଲେଇଛ। ହଁ, ଚଲା ଚଲା। ଆରେ କି ଚାକିରି କରୁଛୁ, ତ ଦରମା କେତେ କହିଲୁ?
ସାନ୍ତେ।
ହଁ।
ମୋ ଚାକିରି କଥା ଶୁଣିବେ?
ଚାକିରି ତ ଦରମା କେତେ କହ।
ସାନ୍ତେ।
ହଁ।
3 କୋଟି 15 5 25 50।
ହଁ, ହଉ, ଏଇଥିରେ ତ କୁଟୁମ୍ବ ପୋଷା ହେଇଯାଉଛନ୍ତି।
ବଳୁଛି।
ବଳୁଛି। ହଉ। ଆରେ ସନା।
ସାନ୍ତେ।
ତୁ ତ ଚାକିରି କଲୁ, ବର୍ତ୍ତମାନ ଆମ ଗାଁ ସେବା ବାଡ଼ି କେମିତି ହବ କହିଲୁ?
ଗାଁ ସେବା ବାଡି?
ହଁ।
ଆରେ ସାନ୍ତେ।
ହଁ।
ମୁଁ ପା ବିଦେଶ ଯିବା ପୂର୍ବରୁ ଖୋଦ ମାଇକିନାଟା ଛାଡି ଯାଇଛି।
ଆରେ ମାଇକିନା ସିନା ଛାଡିଛୁ, ସେ ଗାଁରେ ସେବା କରୁନାହିଁ।
କଣ କରୁଛି?
ଯୋଉ ସୁନାଖଳା ଯୋଉ ଫିଲ୍ମ ହଲ ନୁହଁ କି, ଏ ଚାରି ଚାରିଟା ଧରି ଧରି ସେ ଖାଲି ଫିଲ୍ମ ଦେଖି ଯାଉଛି, ଆଉ ସେବା ବାଡ଼ି ହେବ କଣ? ହଁ।
ଆଉ ତମେ ମୋ ମାଇକି କେହି କହିବ?
ଏ ସାନା, ମୁଁ ଯଦି ମିଛ କହୁଛି, ତୁ ଏ ଗୋବିନ୍ଦ ମଉସାକୁ ପଚାରେ, ଗୋବିନ୍ଦ ମଉସା।
ସତ କହୁଛନ୍ତି ତ ଆପଣ?
ହଁ।
ଧରା କଣ ସେବା ହଉଛି ହଉନି?
ଏ ସାନା, ତୋ ମାଇକିନାର କୀର୍ତ୍ତି ଶୁଣିବୁ?
କଣ କୀର୍ତ୍ତି ଗଲାଣି?
ହଁ।
ଗଲା ସେ କୀର୍ତ୍ତି କିଛି ଖେଳୁଥିଲା।
ଶୁଣିବୁ ଯଦି ବାୟା ହେଇଯିବ କାଳେ।
ଏ ଆଇଲା ବେଳକୁ କୀର୍ତ୍ତି କୀର୍ତ୍ତି ଗଲାଣି।
ଶୁଣିବୁ, ଶୁଣିବୁ?
ସାନ୍ତେ।
ଶୁଣିବୁ ଯଦି ଧୈର୍ଯ୍ୟ ଧରିକି ରହିପାରିବୁନି ରେ ପୁଅ।
ଗଲା ବୀରଟା ସମ୍ଭାଳି ପାରିବିନି।
ଆଉ ଶୁଣୁ ଶୁଣୁ ତାହେଲେ ତୋ ମାଇକିନା କୀର୍ତ୍ତି।
ଏ କପାଳ ତୋହର ଫଟା କପାଳ ତୋହର ଫଟା। ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ଲାଇନ ଲାଗିଛି ରେ ପୁଅ।
ଝାଡ଼ି କପାଳ।
ଜାଣିପାରୁନୁ?
ନା।
କିଛି ତ ଜାଣିପାରିବୁନୁ, ହବ କେମିତି? ଆଁ? ଆରେ ଲାଇନ ଲାଗିଛି ତ ଘର ଠିକ ଜାଣିଛୁ?
ଦେଖିଆ, ଆଗକୁ ଟିକେ କହିଲେ କେମିତି ଜାଣି ହବ।
ହଁ, ଧୈର୍ଯ୍ୟ ଧରିକି ଟିକେ ଶୁଣ। ଆଜି ତ କାଉଳିଆ ମାଉଳିଆ ହଉଛ ଆଉ ହବ କେମିତି? ଆରେ ଡେଲି ଡେଲି କେତେ ଧାଡ଼ି ବାନ୍ଧି କରି ତୋ ଘରକୁ ଆସନ୍ତି ଟୋକାରେ ସନା। କଣ?
କଣ ଟୋକା କଥା କହିଲେ?
ଆଉ ଟିକେ ଆଗକୁ ଶୁଣୁନୁ, ଖାଲି ତ କାଉଳା ବାଉଳା ଆଉ।
ମୁଁ ଭାବିଲି ସଫାସଫି କରିବା ପାଇଁ ଝାଡ଼ି ଝାଡ଼ି କରିକି ଆସି ଦଉଥିବେ।
ଆରେ ତୋ ଘରକୁ ଆସନ୍ତି ଟୋକାରେ ସନା, କପାଳ ତୋହର ଫଟା। ସନା, ଆରେ ଲାଇନ ତ ଲାଗିଛି ଲାଗିଛି, କଣ ଦଉଛନ୍ତି ଆଣିକି ଜାଣିଛୁ?
ଦଉଛନ୍ତି।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। ଆରେ କିଏ ଦିଏ କ୍ରିମି ସାବୁନ ଅତର।
ଏତେ ବାଟ ଗଲାଣି ଶଳା, ମୁଁ ଜାଣିନି।
ତୁ ସାବୁନ ଲଗଉଛୁ ଟି?
ନା।
ଡୋଭ ସାବୁନ ଦେଖିଛୁ?
ଏତେ ତ ଗୋଟେ ମୁଣ୍ଡା ଛଲଛଲା ଯେ ଘଷି ଘଷି ସରୁନି।
ତୁ ତ ସେଇଟା ଜାଣିଛୁ ଆଉ। ଆରେ କିଏ ଦିଏ କ୍ରିମି ସାବୁନ ଅତର, ତୋ ଇଜ୍ଜତେ ଲାଗିଲା।
ଫଟିଆ ଏବେ ଆଭେଞ୍ଜର ବାହାରିଛି।
ହଁ, କୁଆଡେ ଯିବା?
ନାଇଁ ନାଇଁ, ଆଭେଞ୍ଜରରେ ଯାଉଛି ଏବେ।
ଏଇ ଯୋଉ ଟେକା ବା?
ହଁ, ସେଇଥିରେ ତ ଭଲ ହଉଛି। ଗୋଟେ ବଡ ପାର୍କ ଗଲାଣି।
ଦେହଟା ଗଲାଣି।
ଆରେ ନାଇଟି ସରେ ଫିଲ୍ମ ଯାଉଛି, ଆରେ ଗାଡିରେ ବୁଲାନ୍ତି ଟୋକାରେ ସନା ତୋହର।
ସାନ୍ତେ।
ହଁ।
ଆଉ ରକ୍ଷା ନାହିଁ ସେ ଶାଳୀ ମାନେ। ଯଦି ତାର ଦିନକୁ ମୋର ଦିନେ ନ ଏରିଆ ଅନ୍ଧାର ହବ, ତାହେଲେ ମୁଁ ସନା ଶିଖିବି।
ଏ ସନା।
ସାନ୍ତେ।
ଆରେ ସେଟା କାନ୍ଧରେ କଣ ପକେଇଛୁ?
ବାପାଙ୍କ କଥା ଶୁଣି ଯାହା ହାତିଆ କୁଆଡେ ମୁଣ୍ଡ କଥା ବଳେଇଗଲାଣି, ତାପରେ କାନ୍ଧ ବି ବଳେଇ ପକେଇଲାଣି। ସାନ୍ତେ।
ହଁ।
ଏଇ ଆସିଲା ବେଳେ ଏଇ ମୁଣ୍ଡ ଆଡୁ ଏଇ ଯୋଉ ରହୁଛନ୍ତି ଏକନା ମୁଣ୍ଡିଆ ଦିଲ୍ଲୀ ବାଲ, ଏତିକି ମହିଳା ପଦର ଛି ଛି ଛି, ଶଳା ଓରସ ହେଇଯିବେ, ହେଇଯିବେ, ଆଉ 4 ଦିନ ପକେଇଦେବେ।
ଆଉ ତୁ ତ କଲିକତା ଯାଇଥିଲୁ, ଆଉ ଗାଁ ସେବା ବାଡି ହବ କେମିତି?
ସାନ୍ତେ, ହଉ, ଯାହା ତ ହେଲା ହେଲା।
ହଁ।
ଶାଳୀ ବଦରକା ମାଇକିନା କୁଆଡେ ଯାଇଛି କେଜାଣି। ମୁଁ ଯାଏ ଏ ସଫାସଫି ଟିକେ କରିଦେ। ତାପରେ ଘରେ ଦେଖିଲେ ତାର ଦିନକୁ ମୋ ଦିନ ହବ।
ହଁ। ସନା, ଆରେ କଣ ହେଲା?
ଅଜଗର।
ଅଜଗର?
ଗଠିଆ ଅଜଗରଟା।
ଆରେ ଅଜଗର କୁଆଡେ ଆସିଲା?
ଏ ଶଳା କିଏ ମତେ ହଇରାଣ କରିବ ବୋଲି ଘଣ୍ଟେ ଭିତରେ। ଆରେ ଜିନିଷଟା କଣ କହୁନା? ଗୋଟା ହେଇଥାନ୍ତା ଗଠିଆ ଅଜଗରଟା।
ହଁ।
ଏଇ କୁଆଡେ ଡେଇଁକି ପଳେଇଲା।
ଆରେ ତୋ ପରେ ଆଉ କେତେ ଧୁମଡ଼ି ରାଗି ହାତଟି। ଭଲ କି ଦେଖେ, ଭଲ କି ଦେଖେ।
ଅଜଗର ଭଳିଆ ଲାଗିଲା ସତ। ଏ ଅଜଗର ନୁହଁ, ଭାଗିଥାନ୍ତା ମୁଁ ବୋହିକି ଆଣିଥିଲେ।
ହଁ।
ନା, ଏଟା ଆଉ କଣଟା ନାଳ ଜିନିଷଟା।
ଦେଖେ ଦେଖେ, ଭଲ କି ଦେଖେ। ଗାତରେ ପଶିଗଲା।
ଶଳା ଦେଇଛି ଭିଡ଼ି ଆଣିଛି।
ହଁ।
ଗାତରେ ବସିବ।
ହଁ।
ମୁଁ ଏଇ ଜିନିଷଟା ଗଠିଆ ଅଜଗର କହୁଛି। ହଁ, ଛି, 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 ଛି। ଆରେ ମୁଁ ମାଗିଲା ବେଳକୁ
ଆରେ ସନା, ଏ ସନା।
ସାନ୍ତେ।
ଆରେ କିଏ ଗୋଟେ ଭୁଲ ଭାଲ ଦେଇ ଦେଇଥିବ, ଆଉ ତୁ ସେଇଟା ଚଳେଇ ଦେ।
ମୋ ମାଇକିନା ସବୁ କରୁଛି। ମୁଁ ଅଣ୍ଟିଆ ଲୋକଟା, ଯାହା ଯାହା ସବୁ ଜିନିଷ ମିଳୁଛି, ସେ ମାଇକିନା ଗୁଡ଼ା ଗଲାବେଳେ କଣ କରୁଛି ଇଏ? ଛାଡ଼ ଛାଡ଼, ଗାଁ ସେବା କରୁଛି ତ କିଛି କହି ହଉନି। ହଉ ସାନ୍ତେ।
ହଁ।
ସବୁ ନିଶା ଉତରିଗଲାଣି।
ହଁ।
ଦେଖେଇ ଶୁକୁନି ଫୁକୁନି କୋଉଠି ଟିକେ ମିଳିବ, ଭଲ ହବ।
ମଣିପୁରୀ, ମଣିପୁରୀ।
ମଣିପୁରୀ ତ ହେଲେ କହିଲେ ନ ସରେ।
ଏଇଠି ସାଇଡରେ ଅଛନ୍ତି ପରା।
ମିଳୁଛି?
ମିଳୁଛି।
ଆহ, ବଢିଆ।
ସବୁ ଜିନିଷ ମିଳୁଛି।
ସାନ୍ତେ, ମୁଁ ତାହେଲେ ଯାଉଛି।
ହଁ।
ମୋ ବେଣୀକି ହଲେଇ ଦେଲି ଲୋ, ଇଣ୍ଡିଆ ଦୋହଲି। ମନଟାକୁ ହଲେଇ ଦେଲି ଲୋ, ସେଇ ପାଇଆ। ଏ ମାଇଲା ଲୋ, ହେଇଟି ହେଇଟି ମ, ଏ ମାଇଲା ଲୋ, ଆଖି ଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା ମାଷ୍ଟର। ଏ ମାଇଲା ଲୋ, ହେ ମାଇଲା ଲୋ, ହୋ ମାଇଲା ଲୋ, ହେଠି ମ, ଆଖି ଠାର ମାଇଲା ଲୋ, ରସିକିଆ ବୁଢ଼ା ମାଷ୍ଟର, ରସିକିଆ ବୁଢ଼ା। ସାନ୍ତେ।
ହଁ।
ସାନ୍ତେ ମୋ।
ହଁ।
ଏଠି ହଉଛି ସାନ୍ତେ।
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ହାତ କାଟ ପଜର ହେଲା। ହେଲେ ଝିଅ।
ସାନ୍ତେ।
କିଏ ତୁ? ମୁଁ ଚିହ୍ନି ପାଇଲିନି।
ଏଠି ସାନ୍ତେ।
ହଁ।
ମତେ କଣ ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ, ଗଲାବେଳେ ତ ଯୋଉ ଚିରା ଲୁଗା ପିନ୍ଧିକି ଯାଇଛୁ, ଆଇଲା ଚକ ଚକ ଶାଢୀ ପିନ୍ଧିକି ଯାଇଛୁ, ମୁଁ କେମିତି ଚିହ୍ନିବି?
ଏ ମା, ତମେ ଆସୁ ଆସୁ ଦୃଷ୍ଟି ପକେଇଦେଲ।
ଛେପ ପକେଇଦେ, ଛେପ ପକେଇଦେ।
ଏଠି ସାନ୍ତେ।
ହଁ।
ସତରେ ଚିହ୍ନି ପାରୁନାହାନ୍ତି?
ନାଇଁ, ମୁଁ ଚିହ୍ନି ପାରୁନି ପରା।
ଆପଣ ଗାଁରେ ରହୁନାହାନ୍ତି ବୋଧେ?
ନାଇଁ, ମୁଁ ଗାଁରେ ରହୁନି।
ଇଲେକ୍ସନ ଯୋଗୁ ଗାଁକୁ ଆଇଛନ୍ତି ବୋଧେ?
ହଁ, କିଏ କହିଲୁ ତୁ?
ସାନ୍ତେ।
ହଁ।
କହିବି?
କହୁନୁ।
ମୁଁ ପା ସେଇ ସେଠିଆର ବୋହୂ ହାଲ ହାଲି।
ଓହୋ, ତୁ ସନା ସେଠି ସ୍ତ୍ରୀ?
ହଁ, ସେଇ।
ଆଉ କେମିତି ଯାଇକି କହିଲୁ? ଆରେ ଝିଅ।
ହଁ ସାନ୍ତେ।
ତୁ କୁଆଡେ ଆଇଲୁ କହିଲୁ?
ସାନ୍ତେ।
ହଁ।
ମୋ ଗାଁ, ମୋ ଘର, ମୋ ବାଡି ସବୁ ଏଇଠି। ମୁଁ ଆସିବିନି ଆଉ କିଏ ଆସିବ?
ଏ ଗାଈ କାର?
ତୋ ବୋପାର।
ଏ ନାଲି ଆମ୍ବ।
ନାଲି ଆମ୍ବ ନା ଧଳା ଆମ୍ବ? ନାଲି ଆମ୍ବ। ଏଠି ସାନ୍ତେ।
ହଁ।
ମୁଁ କଣ ଶୁଣିଲି ସେ କଣ ଆସିଛନ୍ତି?
ଓହୋ, ସନା ସେଠି ଖାଲି ଆସିଛି ନୁହଁ, ସେ ଖୋଜୁଥିଲା ଏ ଗାଁ ମାଟି ସେବା ହଉନି। ସେ ଗାଁ ଲୋକ ଅଭିଯୋଗ କରିବାରୁ ସେ ବର୍ତ୍ତମାନ ପକେଇ ଦେଇକି ସୁଇଚ ଆସିକି ଚୋପା ଛଡେଇବ।
ଏ ମା, ସତରେ ଖୋଜୁଥିଲେ?
ହଁ।
ଏଠି ସାନ୍ତେ।
ହଁ।
ସେ କୁଆଡେ ଯାଇଛନ୍ତି କହିଲେ ଟିକେ?
ସେ ଉପର ସାଇଡରେ ଯାଇଛି।
ଅଛି।
ଆସିବଟି?
ହଁ।
ନହେଲେ ସେ ସୁସେଇ ବାଡି କାଟ ବାଟରେ ଉଠିକି ବଇଛି।
କିଏ ସେ?
ସେ ସୁସେଇ।
ହଁ, ହଉ, ତମ ଗାଁ ଲୋକ ତ ଚଳେଇଦେ।
ଖାଲି ସୁସେଇ ନୁହଁ ସାନ୍ତେ, ସେ ଫାଳ ଗୁଆ ମଧ୍ୟ ଏଠି ବଇଛି। ସାନ୍ତେ ମ।
ହଁ।
ଯାଉ, ତମକୁ ଦେଖିବି ସାନ୍ତେ।
ହଁ।
ତମ ପଛେ ପଛରେ ଆସ।
ହଁ, ମୁଁ ତ ପଛେ ପଛେ ଅଛି।
ତମେ ଭାରି ହଳଦୀ ଚିକିଚିକି ହେଇଛ।
ହଁ।
ନବ କହୁନ। ଏ ମା।
ହ୍ୟାଲୋ ଝିଅ, ତୁ କେତେ ଆଡେ ନଜର କରୁଛୁ କିଲୋ?
ସାନ୍ତେ।
ହଁ।
ସତରେ ତମେ ମୋ ପଛରେ ଅଛ?
ତୁ ଏକା ଆସିଛୁ ନା ଧରମ ଭାଇ କରୁଛି, ତାକୁ ଆଣିକି ଆଇଛି କହ।
ସାନ୍ତେ।
ହଁ।
ଧରମ ଭାଇ ଅଛି ମୋର। ସେ ଯୋଉ ଫାଳ ଗୁଆ ଧରମ ଭାଇ।
ଧରମ ଭାଇ। ହଁ।
ସାନ୍ତେ, ସାନ୍ତେ ମ।
ହଁ, କହୁନୁ।
ସେ ବାଡ଼ିଟାକୁ ଖୋଜି ଖୋଜି ଉପର ସାଇଡ ତଳ ସାଇଡ ଖୋଜି ମିଳୁନି।
ତମ ଏଠି ତ ଫଟି ଅଭାବ ନାହିଁ ନା।
ସାନ୍ତେ।
ହଁ।
ତାହେଲେ ମୁଁ ମୋ ଘରକୁ ପଳଉଛି।
ଘରକୁ ଯିବୁ?
ହଁ ସାନ୍ତେ।
ଯାଉନୁ।
ଯାଉଛି। ସାନ୍ତେ।
ହଁ।
ସାନ୍ତେ ମ।
କହୁନୁ।
ଦେଖୁନାହାନ୍ତି ସାନ୍ତେ, ମୁଁ ଗଲା ବେଳେ ନା ଭିତର ପଟୁ କେଞ୍ଚି ଦେଇକି ଯାଇଥିଲି, ହେଲେ କୋଉ ବାଡ଼ିଖିଆ ଗୋଟେ ନା ବାହାର ପଟୁ ଦେଇ ଦେଇ ପଳେଇଛି।
ଓ ଝିଅ, ବାହାର ପଟୁ ଚାବି ଦେଇ ଦେଇଛି?
ହଁ ସାନ୍ତେ।
ଆଉ କେମିତି କଣ କରିବୁ?
ସାନ୍ତେ।
ଗୋଟେ କାମ କରେ।
କଣ କରିବା କହୁନାହାନ୍ତି?
ତାଲା ଫାଲା ସବୁ ଭାଙ୍ଗିଦେ, ଭାଙ୍ଗି ଘରେ ବସିଯା।
ଆଉ ତମେ ଭାରି ଚାଲାକ ଆଉ। ଇଲେକ୍ସନ ଟାଇମ କେତେ ମଧ୍ୟ ବସିଯିବେ ଘରେ ନା।
ଗୋଟେ କାମ କରେ।
ହଁ ସାନ୍ତେ।
ତୁ ଭାଙ୍ଗିଦେ, ଆଉ ଯାହା ପଇସା ଖର୍ଚ୍ଚ ହବ ଅଧା ତୁ ଦବୁ, ଅଧା ମୁଁ ଦେବି ଆଉ।
ତମେ ଅଧା ଦେବ?
ହଁ।
ହେଲେ କବାଟ କିଏ ତିଆରି କରିବ?
କବାଟ ଏଇଟା ମିସ୍ତ୍ରୀ କିଏ? ହଁ, ଫାଳ ଗୁଆ କହୁଛୁ ବାପୁ।
ସେ ମିସ୍ତ୍ରୀ ନାଁ ହଉଛି ଫାଳ ଗୁଆ ପା।
ବାପୁ କହୁଛୁ ଫାଳ ଗୁଆ ମିସ୍ତ୍ରୀ, ମୁଁ ତ ଜାଣିନି ଫାଳ ଗୁଆ କିଏ।
ସାନ୍ତେ।
ହଁ।
ତମେ ତ ଗାଁରେ ରହୁଛ, ଜାଣିବ କେମିତି ଯେ?
କଣ କହିଲୁ?
ତମେ ତ ଗାଁରେ ରହୁଛ, ଜାଣିବ କେମିତି?
ମୁଁ ତ ଜାଣିନି ବୋଲି ପପୁକୁ ପଚାରିଲି, ପପୁ ମତେ କହିଲା ଆଉ ଫାଳ ଗୁଆ କିଏ ସେ।
ସାନ୍ତେ।
ହଁ।
ସାନ୍ତେ ମ।
କହୁନୁ।
ମୋ ଘର ଭିତରେ କିଏ ଗୋଟେ ପଶିଛି ଯେ ମୁଁ ତାକୁ ଡାକୁଛି ଟିକେ।
ହଁ, ଡାକେ ଡାକେ, ଗେଲେଇକି ଡାକେ।
ହେଇଟି।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, ସେ ବାଡ଼ିଖିଆକୁ ଏତେ ଡାକିଲେ ବି ଶୁଣୁନି। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
ଚଟ ମଙ୍ଗନ ପଟ ବାହାଘର, ସିଧା ନୁହଁ କି କବାଟ ଭାଙ୍ଗି ଦଉଛି।
ହଉ, ଭାଙ୍ଗିଦେ, ଭାଙ୍ଗିଦେ। ଭାଙ୍ଗେ।
ଭାଙ୍ଗି ଦଉଛି ତାହେଲେ।
ଏ ସନା, ସନା, ଆରେ କଣ ହେଲା ସନା?
ଓ ବଡ଼ବାପା, ଆଉ ତମ ଗାଈ ଫୁଟୁছে। ଏ ଶୁଭନି ଛାଲି କଥା ଶୁଣି। ଆଉ ତ ମେଲା ଗହଳ ବାହାରିନି। ଏ ଶଳା ଗାଈ କାହାକୁ ଥିଲା? ଶଳା ମୋ ଘରେ। ଶଳା ଓହ୍ଲେଇ ଗାଈ ଗଲା।
ଏ ସନା, ଆରେ ଗାଈ କୁଆଡୁ ଆଇଲା କହିଲୁ?
ଏ ଶଳା ଆର ସାହି ରମା ଘର ଗାଈ ଆଉଛି। ରମା ତା ଗାଈ ତ ଜମା ଘରେ ରହୁନି, ଖାଲି କ୍ଷୀର ଦେଇ ରାନ୍ଧିବ। ଦେଖେ ଦେଖି ଆଜି ଦେବି ଓହ୍ଲେଇ ଗାଈ ଦେବି।
ଏ ସନା, ଆରେ କଣ ହେଲା? ଆରେ କଣ ତୁ ଖାଲି ହସୁଛୁ କହିଲୁ?
ସାନ୍ତେ।
ହଁ।
ସାନ୍ତେ, ଝିଅ।
ଝିଅ?
ମୋ ଘରେ ଗୋଟେ ଝିଅ।
ଆରେ ଝିଅ କୋଉଠୁ ଆଇଲା?
ହଁ ସାନ୍ତେ।
ଆରେ ଅଙ୍ଗନବାଡି ଦିଦି ହେଇଥିବେ, ଅଣ୍ଡା ବାଣ୍ଟିବାକୁ ଆଇଥିଲେ।
ଅଙ୍ଗନବାଡି ଦିଦି ମୋ ଘରକୁ ଆଇଲେ?
ଅଣ୍ଡା ଛତୁଆ ବାଣ୍ଟିବାକୁ ଆଇଥିଲେ, ତମେ ହେଇଥିବେ।
ସାନ୍ତେ।
ହଁ।
ମୁଁ ତ କରୋନା ଟୀକା ନେଇନି, ମୋ ଇଞ୍ଜେକ୍ସନ କିଏ ଦେଲା ଯେ ଅଙ୍ଗନବାଡି ଦିଦି ଘରକୁ ଆଇଲେ?
ନହେଲେ
ଶଳା, ମୁଁ ଆସିବା ଖବର ପାଇକି ଗୋଟେ ଦିଦି ଜାଣିଦେଇଛନ୍ତି, ସେଇଥିପାଇଁ ଇଞ୍ଜେକ୍ସନ ଦେବାକୁ ଆଇଛନ୍ତି।
ମୋ ମା ହଲୁ ଦିଦି ଧରୁ ବୋଧେ ଆଇଥିଲେ।
ଆଜ୍ଞା, ତମେ କିଏ? ହଁ।
ଏଇଠି ମ।
ହଁ।
ତମେ କିଏ?
ମୋ ଘରେ ବସି ମତେ ପଚାରୁଛନ୍ତି ତମେ କିଏ? ଆରେ ତମେ ବାଟ ଭୁଲି ଯାଇଛ ଜାଣିଲ? ଆରେ ତମେ କିଏ, ତମର ଟିକେ ଦେଖୁନା।
ସାଲା କହିଲେ ତମର ଟିକେ ଦେଖଉନ।
ସାନ୍ତେ।
ହଁ।
ମୁଁ କଣ କଳି କହିଲି, ସେ କଣ ଯେ ହାଡେ ହାଡେ ହଟ ହଟ ଗରମ ଗାଇଲା ଭଳିଆ ଗାଇଲା।
ତୁ କଥା ଏପଟ ସେପଟ କରିଦେଲୁ କି?
ସାନ୍ତେ।
ହଁ।
ସିପ୍ କରିଯାଇଥିବ।
ଏ କଥା ଏପଟ ସେପଟ କଲେ ଆଉ
ଆରେ ଯାହା ତ କହିଲେ ତମେ ତ ଖାଲି ନେଗେଟିଭ ମାଇଣ୍ଡ ଭାବିଲ। ଆରେ ମୋ କହିବା କଥା, ତମ ବଦନଟା ଟିକେ ଦେଖା।
ହେଇଟି ଯଦି ସେତେବେଳେ ସେଇ କଥା କହିଥାନ୍ତ, ତାହେଲେ ମୁଁ ସବୁ ଦେଖେଇ ସାରନ୍ତିଣି। ତାହେଲେ ଦେଖିବ?
ହଁ।
ହଉ, ତାହେଲେ ଦେଖ।
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଅଛି ତୁ, ଖୋଜୁଛି ଖାଲି।
ହେଟି।
ଭଲ ହେଲେ ତୁ।
ହେଟି ଖାଲି ବାବା ତମେ।
ହଁ।
ହେଟି ଏମିତି ଛିଟକୁଛ ଯେ?
ଛିଟକୁଛି?
ହେଟି।
ହଁ।
ହେଟି ହଉଛି।
ଶଳା, ମୁଁ କଣ କଣ ଭାବି ସାରିଲି, ମୋର କଣ ହେଇଥିଲା, ଇଏ କଣ କଲା? ଆଇସି ଲକ୍ଷଣି ହବ ନା।
ହେଟି।
ହଁ।
ଏଇଟା କଣ ତମର ଏଇ ପୁରସ୍କାର?
ହେଲେ ଏଇଟା ଦଣ୍ଡବତ, ଏଇଟା ଯଦି ପଡିଥିବ ଜନ୍ମ ଉଠେଇ ପାରିବ।
ହଁ, ହେଇଟି।
ହଁ।
ଇଆଡ଼େ ଆସୁନ ଟିକେ। ସାନ୍ତେ କହୁଥିଲେ ତମେ ମତେ ଭାରି ଖୋଜୁଥିଲ, ସତରେ ଖୋଜୁଥିଲ?
ଯାହାହେଲେ ଗୋଟାଏ ଭିତରେ ଗୋଟାଏ ତୁମର।
ସତରେ?
ହଁ।
ଖୋଜିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଜାଣିଛ କଣ ହେଇଛି? ହେଇଟି ମୋ ବୋଉକୁ ନା, ମୋ ବୋଉକୁ ଜାଣିଛ କଣ ହେଇଛି? ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି ଆସିଛି ମୁଁ ଏକା ଏକା। ହେଇଟି ଶୁଣିଲ ତ କଣ ସବୁ ହେଇଛି?
ଓ।
ସେଇଥିପାଇଁ ନା ମୁଁ ମୋ ବାପା ଘରକୁ ଯାଇଥିଲି।
ପୁରା ସତ ସତ କଥା ଗୁଡା କହୁଛୁ। ଆଉ ମୁଁ ଖାଲି ମିଛ କଥାରେ ତତେ ଏମିତି ବାଡେଇଲି, ସାନ୍ତେ ମିଛ କହିଲେ ଆଉ।
ସାନ୍ତେ ପୁରା ଡହରା ପା।
ହଁ, ଆହା ଲୋ ମୋ ଗୋଟା ତୁଳସୀ, ଆଉ ତ ସବୁ ପଖାଳ ବାସି। ଆଉ ହେଲେ ଏ ସାବିତ୍ରୀ ସତୀ, ଏ ସାନ୍ତେ, ଏ ପଡ଼ିଶା ଲୋକ, ଏ ଭାଇ, ଏ ନନା, ଏ କଣ ମିଛ କହୁଛନ୍ତି?
ହଁ, ମିଛ କହୁଛନ୍ତି।
ତୁ କଣ ଫିଲ୍ମ ଦେଖି ଯାଉଛୁ?
ନା, ନା।
ତୁ କଣ ପାର୍କ ଯାଉଛୁ? ତୁ କଣ ବୁଲେଟ ଗାଡ଼ି ବୁଲୁଛୁ? ବଜାତି ମାଇକିନା, ତୁ ପୁଣି ମିଛ?
ନା, ନା।
ଆରେ ମୁଁ ମିଛ କହିବି?
ମୋ ବାଡ଼ିକି ସେ କହୁଥିଲା।
ତୁ ବାଡ଼ିଖିଆ? ତୁ ବାଡ଼ିଖିଆ କହୁଛି? ତୁ ମୋ ସାଙ୍ଗକୁ ବାଡ଼ିଖିଆ କହିଲୁ? ଶୁଣିବୁ, ଶୁଣିବୁ କୋଉ ସାନ୍ତେ କହୁଛନ୍ତି? ଏ ପଦିଆ ସାନ୍ତେ କହୁଛନ୍ତି, ସେ ମାକ ସାନ୍ତେ କହୁଛନ୍ତି, ସେ ସୁଶାନ୍ତ ସାନ୍ତେ କହୁଛନ୍ତି। ଶଳା ମୋ ପାଟି ଫୁଟିଲା ଦିନଠୁ ମୁଁ ଯୋଉ କଥା କହିନି, ଇଏ କହିଲାନି। ତୁ ଶଳା ମୋ କୁଳ ଜାତି ବ୍ୟବସାୟ ସବୁ ଉଡେଇ ଦେବୁ। ଆରେ ରେ ରେ ରେ, ଜଣା ପଡିଗଲା ଆଉ ତୁ ପକା ନାର ଖାଇଅଛୁ। ଆଉ ଶୁଣ ଶୁଣ, ରଜ ଚାରି ନାରୀ ବାବଲୁ ବାପ ଘରକୁ ଚାଲି, ରଜ କିଲୋ ରଜ କିଲୋ ମତେ ଥରେ ନ ପଚାରି। ରଜ କିଲୋ। ମନ ଯେତେ କୁର୍ମି ଥିଲେ ସବୁ ମରିଗଲେ। ମାଇକିନା ଖଣ୍ଡେ ଏଇଠି ରଖିବ।
ଏତିକି ହେଲା ନା ଅଳ୍ପ?
ପବନ ତ ଖାଇଥିଲେ ସାଇ ବଜାତୁନି ମାଇକିନା। କଣ ତୁ ନକରି ନକରି ଭଲ ବୁଝା ଗଲୁଣି।
ଏଇଟା ଧର୍ମ। ସେଟା ଭଲ ଲାଗିଲା?
ଭଲ ଲାଗିଲା।
ମୁଁ ଆଣିଛି।
ଆଲୋ କେବେ ବାପ ଘର ଗଲୁ, ବାସି ଶୁଆ ହୋଇ ଚୁପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?
ଏଇଠି ଦେଖୁଛ? ଦେଖୁଛଟି? 33 ଫେଜ। ଖାଲି ଛୁଇଁଲା ମାତ୍ରେ
ଜଣା ପଡୁଛି ନଅଟା ଠିକ ଉଲ୍ଟୁ ମୋଟା। ହଁ।
ଏଠି ଭାଇ, ଏ ଭାଇ, ଦେଖୁନ କେତେ ବାଡଉଛନ୍ତି। ହଁ ବା।
ଖାଲି ଝରି ପଡୁଛି। ଓହୋ। ଆରେ ତା ବଳଦ ଏଇଠି ଠିଆ ହେଇଛି, ତୁ ପୁଣି ପାଖରେ, ତୁ ପାଖରେ ମୁଁ ଶୋଇବି କଣ ହାତରେ? ଶ୍ୱଶୁର ପୁଅ, ତୋ କୁଆଡ଼େ ଲାଟେଇକି ରଖିନୁ? ଏ ଆଇଛି ଗାଁକୁ ଆଉ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେଇ ରଜ ପରେ, ରଜ ପରେ ଦେଇଛି ଶାଢ଼ୀ ପଠାଇ।
ଶଳା ଧର୍ମ ବେକାର ସେଠି କରୁଛୁ।
ହେଇଟି ଗୋଟିଏ ଏକ ନମ୍ବର ଧର୍ମ ହେଇଗଲା, ଦୁଇ ନମ୍ବର ଧର୍ମ ଭାଇ କିଏ କହିବି?
ଆରେ ଏଟା ଖଜୁରୀ ତିଆରି ନା ସାପୁତ ଲାଞ୍ଜରେ କିଲୋ?
ଶୁଣୁନ ଟିକେ ମୋ କଥା।
ଶଳା କାକା ବତି ଗଲା ଝାଳରେ।
ସେଇଠି ଇଏ ଏକ ନମ୍ବର ଧର୍ମ ଭାଇ ଦେଇଛି।
ହଁ। ହଁ।
ଆଉ ଦୁଇ ନମ୍ବର ଧର୍ମ ଭାଇ ଆଇଲେ ନା, ସେ ତ ଆଉ ପବନ ବରସିବ।
ହଁ। ଓହୋ, ତୋର ତାହେଲେ ଏକ ଦୁଇ ଅଛି।
ଯୋଉ ମାଣିବନ୍ଧିଆ ମେଘ ଆସୁନି କି, ସେ ମେଘଟା ବର୍ଷିବ।
ହଁ। ଓହୋ, ମୁଁ ଭାବୁଥିଲି ଶଳା ସ୍କୁଟି ଗାଡି ଗୋଟେ ଆଇଛି ତୋର ଆର।
କହିବି କିଏ?
ଦେଖିବା ଏକ ଦୁଇ ଅଛି।
ସେଇଠି ଦୁଇ ନମ୍ବର ଧର୍ମ ଭାଇ କିଏ କହିବି?
ହଁ। କିଏ କହିବି କହିଲୁ?
ଏଠି ଦେଖୁନ, ଯୋଉ କ୍ୟାମେରା ସୁଟିଂ କରୁନାହାନ୍ତି, ସେ କୋଉଠିକି ଯାଉଛି କହିଲା?
ହଁ।
ଦେଖିଲଟି, କୋଉଠିକି ଯାଉଛି କହିଲା?
କୋଉଠି?
କଟକ ପାର୍କ।
ହଁ।
ହଁ।
ଆରେ ତାକୁ ଅନ୍ଧାର କଣା।
ସେଇଠି।
ଆରେ ସେ ପାର୍କକୁ ଦିନ ବେଳା ଗଲେ ରାତିରେ ଫେରି ପାରିବନି।
ଏ ପପୁ ଭାଇ, କଣ ଯେ ଏତେ ମୁହଁ ଲୁଚେଇକି ବଉଛ? ଡେଲି ତା ବାଇକ୍ ପଛପଟେ ବସେଇକି ନେଇଗଲେ ସେ ଭାରି ସୁଖ ଲାଗୁଛି, କାହିଁକିନା ମାଡ଼ ଖାଇଲେ ଆସିକି ଦୁଃଖ ଲାଗୁଛି। ଆଉ ଥାର୍ଡ ନମ୍ବର ଭାଇ କି କହିବି?
କିଏ?
କହିବି?
କିଏ?
ଏ ଫାଳ ଗୁଆ ଭାଇ, ଏ ଫାଳ ଗୁଆ ଭାଇ, ପୁରା ଗଲା ଯେ ଲୁଚିକି ବଇଛ ଏଇଠି।
ଆରେ ଫାଳ ଗୁଆ କିଏ? ଶଳା ଫାଳ ଗୁଆ। ଆଉ ଭଲ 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 ଭଲ, ଗୋଟା ହେଲେ ଅସୁବିଧା, ଫାଳ ଗୁଆ ହେଲେ କିଛି ଅସୁବିଧା ନାହିଁ।
ସେଇଠି ଟିକେ ଆସିଲ ପାଖକୁ ଦେଖିବ।
ହେଁ?
ହେଇଠି ସେ କେତେବେଳେ କଲ୍ କରୁଛନ୍ତି କହିଲ?
ହଁ।
ତାଙ୍କର କେତେଟା ବେଳେ ଟାଇମ କହିଲ?
ତୁ ବହୁତ ଛାଇ ଦେଖେଇଲୁ।
ତାଙ୍କର 13ଟା 20 ମିନିଟ 60।
ଜାଣିଲୁ ଆଲୋ, ଧରା ପଡି ଗଲୁ ସଖୀ, ତା ଠାରୁ ମହାପ୍ରସାଦ ଚାଖି।